ରମେଶ, ଯିଏକି ଯାଜପୁରର ଗୋଟେ ଛୋଟ ଗାଁରେ ରୁହନ୍ତି, ସେ ତାଙ୍କ ବିଲ କାମ ସାରି ପ୍ରତିଦିନ ଘରକୁ ଫେରନ୍ତି ଆଉ ପଖାଳ ଆଳୁ ଚଟକା ଖାଆନ୍ତି। କିନ୍ତୁ କାଲି ସେ ଯେତେବେଳେ ଘରକୁ ଫେରିଲେ, ତାଙ୍କ ଘରେ ଆଳୁ ସରିଯାଇଥିଲା। ତାଙ୍କ ସ୍ତ୍ରୀ କହିଲେ, ତୁମେ ପାଖ ଦୋକାନକୁ ଯାଇ ଆଳୁ କିଲେ ନେଇ ଆସ। ତାପରେ ରମେଶ ସେଇ ଦୋକାନକୁ ଗଲେ ଏବଂ ଆଳୁ ନ ନେଇକି ହିଁ ଫେରି ଆସିଲେ। ତ ଆପଣମାନେ ଜାଣିଛନ୍ତି କି ଏହା ପଛରେ କ'ଣ ରିଜନ୍ ଅଛି? ସେ ରିଜନ୍ଟା ହେଉଛି ଆଳୁର ଆକାଶ ଛୁଆଁ ଦର। କିନ୍ତୁ ଆଳୁର ଦାମ ତ ପୂର୍ବ ଦିନ କମ୍ ଥିଲା, ହଠାତ୍ ଦିନେ ମଧ୍ୟରେ ଦାମ ଏତେ ବଢ଼ିଗଲା କେମିତି? ଏହା ପଛରେ ଦୁଇଟି କାରଣ ଅଛି, ଗୋଟିଏ ଷ୍ଟେଟ୍ ଏବଂ ଆଉ ଗୋଟିଏ ଫାଇନାନ୍ସିଆଲ କନସେପ୍ଟ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସେଇ ରିଜନ୍ ଗୁଡ଼ିକ ବିଷୟରେ। ଗୋଟେ ଜିନିଷର ପ୍ରାଇସ୍ ତାର ସପ୍ଲାଏ ଆଉ ଡିମାଣ୍ଡ ଉପରେ ଡିପେଣ୍ଡ କରେ। ଡିମାଣ୍ଡ ମିନ୍ସ କି ଗୋଟେ ଜିନିଷର କେତେ ଚାହିଦା ଅଛି ଏବଂ ସପ୍ଲାଏର ଅର୍ଥ ହେଉଛି ସେ ଜିନିଷଟା କେତେ ମହଜୁଦ ଅଛି। ଯଦି ଗୋଟେ ଜିନିଷର ଡିମାଣ୍ଡ ବଢ଼ିବ ଆଉ ସପ୍ଲାଏ କମିବ, ତେବେ ତାର ପ୍ରାଇସ୍ ମଧ୍ୟ ବଢ଼ିବ। ଭାଇସ୍ ଭର୍ସା, ଯଦି ଗୋଟେ ଜିନିଷର ସପ୍ଲାଏ ବଢ଼ିବ କିନ୍ତୁ ତାର ଡିମାଣ୍ଡ କମିବ, ତେବେ ତାର ପ୍ରାଇସ୍ ମଧ୍ୟ କମିବ। ତ ଆମ ଓଡ଼ିଶାରେ ଆଳୁ ଦର ବଢ଼ିବା ପଛରେ ଏଇ କନସେପ୍ଟଟା ହିଁ ଦାୟୀ। ତ ଏଇଠି ଆମର ଗୋଟେ ପଡ଼ୋଶୀ ରାଜ୍ୟର ମଧ୍ୟ ଭୂମିକା ଅଛି ଏବଂ ସେ ରାଜ୍ୟଟି ହେଉଛି ୱେଷ୍ଟବେଙ୍ଗଲ। ଯେହେତୁ ଓଡ଼ିଶାରେ ଏତେ ଆଳୁ ଚାଷ ହୁଏ ନାହିଁ, ତେଣୁ ଆମେ ମୋଷ୍ଟଲି ଆଳୁ ୱେଷ୍ଟବେଙ୍ଗଲରୁ ଆଣିଥାଉ। ଯେତେବେଳେ ମମତା ଦିଦି ଆଳୁ ଟ୍ରକ୍କୁ ଓଡ଼ିଶା ଆସିବା ପାଇଁ ବନ୍ଦ କରିଦିଅନ୍ତି, ସେତେବେଳେ ଆମର ସପ୍ଲାଇ କମିଯାଏ ଏବଂ ସେଇଥିପାଇଁ ହିଁ ଆଳୁ ରେଟ୍ ବଢ଼ିଯାଏ। ତ ଏଟାକୁ ଆମେ ସଲ୍ଭ କେମିତି କରିବା? ଆମେ ଆଳୁର ରେଟ୍କୁ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମଟି ହେଉଛି either reduce the demand or increase the supply. ପ୍ରଥମଟା achieve କରିବା ନିୟର ଟୁ ଇମ୍ପସିବଲ୍, କାରଣ ଆମର ଆଳୁର ଡିମାଣ୍ଡ ସବୁବେଳେ ରହିବ। କାରଣ ଆଳୁ ଗୋଟେ ଏମିତି ପରିବା ଯାହା ପ୍ରତିଟି ଖାଦ୍ୟରେ ଆମେ ବ୍ୟବହାର କରିଥାଉ। ତ ସେଇଥିପାଇଁ ଆମକୁ ସପ୍ଲାଏ ସାଇଡ଼୍ରେ ହିଁ ଇନକ୍ରିଜ୍ କରିବାକୁ ପଡ଼ିବ। ଯଦି ଆମେ ଡିମାଣ୍ଡକୁ ପୂରଣ କରିବା ପାଇଁ ଏକ୍ସଟର୍ନାଲ୍ ସୋର୍ସ ଉପରେ ନିର୍ଭର କରୁଛୁ, ତେବେ ଆମେ ତାକୁ କଣ୍ଟ୍ରୋଲ କରିପାରିବା ନାହିଁ। ଏହାକୁ କଣ୍ଟ୍ରୋଲରେ ରଖିବା ପାଇଁ ସୋର୍ସ ନିଜ ପାଖରେ ରଖିବାକୁ ପଡ଼ିବ, ଅର୍ଥାତ୍ ଆମକୁ ଆଳୁରେ ଆତ୍ମନିର୍ଭର ହେବାକୁ ପଡ଼ିବ। ଆମକୁ ଆଳୁ ଚାଷ କରିବାକୁ ପଡ଼ିବ, ଯାହାଫଳରେ ରମେଶ ପରି ବହୁତ ଲୋକ ଆଳୁ, ଯେଉଁଟାକି ଗୋଟେ ବେସିକ୍ ଖାଦ୍ୟ, କିଣିବା ପାଇଁ ଆଉ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ରୂପେ କହିବେ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।